ବିବାଦରେ ଏବେ ବଲିଉଡର ତିନି ସୁପରଷ୍ଟାର। ବିଭ୍ରାନ୍ତିକର ବିଜ୍ଞାପନ ପାଇଁ ଫସିଲେ ଅଭିନେତା, ମିଳିଲା ଲିଗାଲ ନୋଟିସ୍। ବର୍ତ୍ତମାନ ବିବାଦ ଘେରରେ ବଲିଉଡର ବାଦଶାହ ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫ। ଏକ ବିଜ୍ଞାପନ ଯୋଗୁଁ ଆଇନଗତ ସମସ୍ୟାରେ ପଡ଼ିଛନ୍ତି ଏହି ବଲିଉଡ ସୁପରଷ୍ଟାର। ଜୟପୁର ଜିଲ୍ଲା ଉପଭୋକ୍ତା କମିଶନର ଭ୍ରାମକ ବିଜ୍ଞାପନ ଅଭିଯୋଗରେ ତିନି ତାରକାଙ୍କୁ ସମନ କରିଛି। ସେ ଶାହରୁଖ ଖାନଙ୍କୁ କେଶର ସ୍ୱାଦଯୁକ୍ତ ଗୁଟକାକୁ ପ୍ରୋତ୍ସାହିତ କରୁଥିବା ବିଜ୍ଞାପନର ଅଭିଯୋଗର ଉତ୍ତର ମାର୍ଚ୍ଚ 19 ସୁଦ୍ଧା ଦେବାକୁ କହିଛନ୍ତି। ତାଙ୍କ ବ୍ୟତୀତ ଅଜୟ ଦେବଗନ, ଟାଇଗର ଶ୍ରଫ ଏବଂ ଗୁଟକା ନିର୍ମାଣକାରୀ କମ୍ପାନୀର ଅଧ୍ୟକ୍ଷଙ୍କୁ ମଧ୍ୟ ସମାନ ନୋଟିସ୍ ପଠାଯାଇଛି। ଜୟପୁର ବାସିନ୍ଦା ଯୋଗେନ୍ଦ୍ର ସିଂ ବାଡ଼ିଆଲଙ୍କ ଦ୍ୱାରା ଦାୟର ହୋଇଥିବା ଅଭିଯୋଗର ଶୁଣାଣି କରି ଉପଭୋକ୍ତା ଫୋରମ ସଭାପତି ଗ୍ୟାର୍ସିଲାଲ ମୀନା ଏବଂ ସଦସ୍ୟ ହେମଲତା ଅଗ୍ରୱାଲ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗକାରୀ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ଜେବି ଇଣ୍ଡଷ୍ଟ୍ରିଜ୍ର ବିମଲ ପାନ ମସଲା ତିଆରି କରାଯାଏ। ବିଜ୍ଞାପନର ଟ୍ୟାଗଲାଇନ୍ ହେଉଛି, ପ୍ରତ୍ୟେକ ଶସ୍ୟରେ କେଶରର ଶକ୍ତି ଥାଏ। ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫ ଏହାର ବିକ୍ରୟ ପାଇଁ ଆଡ୍ କରନ୍ତି। ଏହି ଆଡ୍ରେ ଦାବି କରାଯାଇଛି ଯେ ଏଥିରେ କେଶର ଅଛି। ହେଲେ କେଶର 1 କେଜି ମୂଲ୍ୟ ପାଖାପାଖି 4 ଲକ୍ଷ ଟଙ୍କା ହେବ। ବିଜ୍ଞାପନରେ ଦେଖାଯାଉଛି, ଏହି କେଶର ପାନ ମସଲାରେ ଆସିଥାଏ। ହେଲେ ଏଥିରେ କେଶର ପକାଇବା ତ ଦୂରର କଥା, ଏହାର ସ୍କେଲ୍ ମଧ୍ୟ ଏଥିରେ ପକାଯାଇ ନଥାଏ। ଏହାଛଡ଼ା ଅଭିଯୋଗରେ କୁହାଯାଇଛି, ଅଭିନେତା ଏହି ପାନ ମସଲାର ପ୍ରତି ଦାନାରେ କେଶର ଅଛି ବୋଲି ବିଜ୍ଞାପନ ମାଧ୍ୟମରେ ମିଥ୍ୟା ପ୍ରଚାର କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। Bureau report, ATV Odisha live.